ଏକ ଏମିତିକା କଥା ଜ୍ୟାକ୍, ତୁମ ସାଙ୍ଗମାନେ କେତେ ବ୍ୟାକୁଳ ହେଉଛନ୍ତି। ଲୁଟେରାମାନଙ୍କୁ ବିଶ୍ୱାସ ହେଉନି କି ଝଗଡ଼ା କରୁଥିବା ଗୋଟେ ଡକାୟତ ଗ୍ୟାଙ୍ଗ ଫ୍ଲାଇଂ ଡଚମ୍ୟାନ୍ ଜାହାଜକୁ ହରାଇ ପାରିବେ। ବୋଧେ ସେଥିପାଇଁ ତାଙ୍କ ବିଶ୍ୱାସ ଭାଙ୍ଗି ଯାଉଛି। ଆଉ ତୁମେ ଆଉ ମୁଁ ତ ଆଗରୁ ହିଁ ବିଶ୍ୱାସଘାତର ମାହିର, ନା? ସିଏ ଏଠି ନାହିଁ ଜ୍ୟାକ୍।
କ'ଣ? କ'ଣ ନାହିଁ?
ଡେଭି ଜୋନ୍ସର ହୃଦୟ ସେଟା ଫ୍ଲାଇଂ ଡଚମ୍ୟାନ୍ ଜାହାଜରେ ସୁରକ୍ଷିତ ଅଛି, ଆଉ ସେଥିପାଇଁ ତୁମେ ତାକୁ ବ୍ୟବହାର କରି ସେ ନିରୀହ କ୍ୟାପ୍ଟେନର ଋଣ ଶୁଝି ପାରିବନି।
ଯେବେ ଯାଇ ମୁଁ ଭାବିଛି ତାର ହିସାବ କିତାବ ସରିଯାଇଛି।
କେମିତି? ତୁମ ମରଣ ଦ୍ୱାରା? କିନ୍ତୁ ତୁମେ ତ ଏବେ ବଞ୍ଚିଛ।
ଏମିତି ଭାବିନିଅ କି ସେଟା ଗୋଟେ ଖରାପ ସ୍ୱପ୍ନ ଥିଲା, ତ ତାର ହିସାବ ବରାବର ହେଇଯିବ।
ଆଉ ଯଦି ଡେଭି ଜୋନ୍ସକୁ ଜଣା ପଡ଼ିଗଲା କି ତୁମେ ବଞ୍ଚିଛ ତ? ତୁମେ ଯଦି ଚାହିଁବ ତ ଗୋଟିଏ ସଉଦା କରିପାରିବ। ଏମିତି ଗୋଟେ ସଉଦା ଯେଉଁଥିରେ ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ବାସ୍ କିଛି ଖବରକୁ ଛାଡ଼ିକି।
ଗୋଟେ କାମ କର, ମୋତେ ଲୁଟେରାମାନଙ୍କ ତରଫରୁ ମୋତେ ଗୋଟେ ଭଲ ଉପହାର ଦେଇଦିଅ। ଡେଭି ଜୋନ୍ସ ହିସାବ କିତାବ ବରାବର କରିଦିଅ, ଆଉ ମୋର ଆଜାଦି ଦେଇଦିଅ ବାସ୍।
ହଁ, ନିଶ୍ଚୟ, ଏଇଟା ତ ବହୁତ ହି ଭଲ ସଉଦା।
ଆହୁରି ଯଦି ମୋ ମୁହଁ ଖୋଲିବାର ସମ୍ଭାବନା ଆସିଯାଏ, କାହାର କାହାର ପର୍ଦ୍ଦା ଖୋଲିବା ପାଇଁ ପଡ଼ିବ?
ସବୁକିଛି। ସେମାନେ ରହୁଛନ୍ତି କୁଆଡ଼େ, ଲୁଟେରାମାନଙ୍କ ମୁଖିଆ କିଏ, ଆଉ ସେଇ 8ରୁ 9 ମୁଦ୍ରା ପଛରେ ରହସ୍ୟ କ'ଣ?